ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆଗରୁ 15 ଜୁଲାଇ 2022 ପର୍ଯ୍ୟନ୍ତ ଯାହାକି ଶେଷ ତାରିଖ ହିଁ ଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଶେଷ ତାରିଖକୁ ପୁଣି ଥରେ ଏକ୍ସଟେଣ୍ଡ ହିଁ କରାଯାଇଛି। ତ କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି, ତା ସହିତ ଫ୍ରେଣ୍ଡସ୍, ପେଣ୍ଡିଂ ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର କେବେ ପଇସା ମିଳିବ, ତ ଏ ସମସ୍ତ ଆଲୋଚନା କରିବା ଏହି ଭିଡ଼ିଓରେ। ସୋ ଭିଡ଼ିଓକୁ ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ friends, extension of last date laptop DBT scheme 2021 up to 15/8/2022, ଯାହାକି ଫ୍ରେଣ୍ଡସ୍, 15/8/2022 ପର୍ଯ୍ୟନ୍ତ ହିଁ, ଜୁଲାଇ ସରି ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହିଁ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି, ଯାହାକି ଗୋଟିଏ ମାସ ପର୍ଯ୍ୟନ୍ତ ହିଁ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତା ସହିତ ଫ୍ରେଣ୍ଡସ୍, ପେଣ୍ଡିଂ ଲିଷ୍ଟ ପ୍ରକାଶ ପାଇଛି। ତ ପେଣ୍ଡିଂ ଲିଷ୍ଟରେ ଦେଖିପାରୁଥିବେ ଆପଣମାନଙ୍କର ଯାହାକି ଏଠାରେ ନିଜର ସିରିଏଲ୍ ନମ୍ବର, ନାଁ ରହିଛି, ତା ସହିତ ନିଜର ଡିଷ୍ଟ୍ରିକ୍ଟ ରହିଛି, ରୋଲ୍ ନମ୍ବର ରହିଛି ଏବଂ ନିଜର କଲେଜ ନେମ୍ ରହିଛି, ଷ୍ଟ୍ରିମ୍ ନେମ୍ ରହିଛି ଏବଂ OSSP register ନା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହା ମଧ୍ୟ ଏଠାରେ ଯାହାକି ଡିଟେଲ୍ସରେ ହିଁ କୁହାଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜର ନାଁକୁ ଚେକ୍ କରିବାକୁ ଚାହିଁବେ, ତ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ର ଆଇକନ୍ ରହିଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ରୋଲ୍ ନମ୍ବର କିମ୍ବା ନିଜର ନାଁ ସାହାଯ୍ୟରେ ହିଁ ଆପଣମାନେ ନିଜର ନାଁକୁ ଏଠାରେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏହି ଲିଷ୍ଟରେ କେତେ ଜଣ ଷ୍ଟୁଡେଣ୍ଟ ଯାହାକି ରେଜିଷ୍ଟ୍ରେସନ୍ ଏବଂ କରିନାହାନ୍ତି, ତ ଚାଲନ୍ତୁ ଡିଟେଲ୍ସ ହିଁ ଜାଣିବା। ସୋ ତଳକୁ ଯଦି ଯିବେ, ପାଖାପାଖି 500 ଯାହାକି 571 ଜଣ ଷ୍ଟୁଡେଣ୍ଟ ଯାହାକି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା ଯାହାକି ଅଧିକାଂଶ ଷ୍ଟୁଡେଣ୍ଟ ପଞ୍ଜୀକରଣ ମଧ୍ୟ କରିନାହାନ୍ତି, ଯାହାକି ରେଜିଷ୍ଟ୍ରେସନ୍ ଏବଂ ରେଜିଷ୍ଟେଡ଼ ମଧ୍ୟ ହେଇନାହାନ୍ତି। ତ ପାଖାପାଖି ଯଦି ଦେଖିବା, 334 ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଏ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି। ତ ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓରେ ଯାହାକି ମୁଁ ଆପଣଙ୍କୁ କହିଥିଲି କି ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟିଏ ନୋଟିସ୍, ଯାହାକି ଗୋଟିଏ ଚିଠି ହିଁ ଦିଆଯାଇଥିଲା, ଯେଉଁ ଷ୍ଟୁଡେଣ୍ଟମାନେ ଆବେଦନ କରିନାହାନ୍ତି ସେମାନଙ୍କ ପାଖକୁ ଦିଆଯାଇଥିଲା କି ବହୁତ ଶୀଘ୍ର ଆବେଦନ କରିବା ପାଇଁ। ଆଉ ସେମାନଙ୍କୁ କୁହାଯାଇଥିଲା କି ଶୀଘ୍ର ଆବେଦନ କରିନିଅନ୍ତୁ ଏବଂ 30,000 ଟଙ୍କା ସେମାନଙ୍କୁ ପାଇବା ପାଇଁ, ଯାହାକି ସେମାନେ ଯୋଗ୍ୟ ଛାତ୍ରଛାତ୍ରୀ। ତ ଏଇଭଳି ଗୋଟିଏ ଚିଠି ମଧ୍ୟ ଦିଆଯାଇଥିଲା, ଯେଉଁଟାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ହୁଏତ ଫ୍ରେଣ୍ଡସ୍, ଏଇ ଷ୍ଟୁଡେଣ୍ଟମାନଙ୍କୁ ଯାହାକି ଚିଠି ଗଲା ପରେ ମଧ୍ୟ ଆବେଦନ କରିନାହାନ୍ତି, ସେଥିପାଇଁ ଯାହାକି ଶେଷ ତାରିଖକୁ ପୁଣି ଥରେ ଏକ୍ସଟେନସନ୍ ହିଁ କରାଯାଇଛି। ତ ଏଠାରେ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଟ୍ୱିଟ୍ଟି କରାଯାଇଛି, ଏ ଟ୍ୱିଟ୍ରେ ମଧ୍ୟ କୁହାଯାଇଛି କି ବିଜୁ ଯୁବ ସଶକ୍ତିକରଣ ଯୋଜନା 2021 ଅଧୀନରେ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ 15/8/2022କୁ ବୃଦ୍ଧି କରାଯାଇଅଛି। ତ ଏପର୍ଯ୍ୟନ୍ତ ଆବେଦନ କରିପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ ଏଠାରେ ଯାହାକି ଅନୁରୋଧ ମଧ୍ୟ କରାଯାଇଛି। ତ ଫ୍ରେଣ୍ଡସ୍, ଯଦି ଏହି ପେଣ୍ଡିଂ ଲିଷ୍ଟକୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଛି। ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଠାରେ ଆପଣମାନେ ପିଡିଏଫ୍କୁ ବହୁତ ସହଜରେ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମ ଆକାଉଣ୍ଟ ଖୋଲିନାହାନ୍ତି, ତ କିପରି ଟେଲିଗ୍ରାମ ଆକାଉଣ୍ଟ ଖୋଲିବେ ତା ରିଲେଟେଡ଼ ଭିଡ଼ିଓ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସୋ ଯାଇକି ଦେଖିନିଅନ୍ତୁ ଏବଂ ଯାହାକି ଆପଣମାନେ ଜଏନ୍ ହେଇଯାଆନ୍ତୁ, ପିଡିଏଫ୍କୁ ବହୁତ ସହଜରେ ହିଁ ଡାଉନଲୋଡ଼ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।